ବର୍ଷା ଝିପ୍ ଝିପ୍ ପଡ଼ୁଛି। ମୁଁ ରାସ୍ତାରେ ଚାଲିଛି। ଘରେ ଆଜି କିଛି ବି ପରିବା ନାହିଁ, ତେଣୁ ପରିବା ଆଣିବାର ଅଛି। ମୁଁ ଆଉ ସାଇ 2 ଜଣ ମାର୍କେଟକୁ ଏବେ ଯାଉଛୁ। ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼ରେ ଆମର ଦହିବରା ଭାଇ, ସେ ଇଟଲି ଆଉ ଦହିବରା ଭାରି ଭଲ ବନାନ୍ତି। ଆସନ୍ତୁ ଦେଖିବା ତାଙ୍କର ଆଜି ଇଟଲି କେମିତି ହେଇଛି, ଆଉ ଆପଣମାନେ ବି ଦେଖିକି ଜାଣିପାରିବେ କେତେ ଟେଷ୍ଟ। ଦେଖନ୍ତୁ ଭାଇଙ୍କର ଦହିବରା, ବାରେ ବାह, ବହୁତ ବଢ଼ିଆ ହେଇଛି, ଆଖିକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଅଛି ତାଙ୍କର ବସା ଦହି, ଇଏ ହେଉଛି ତାଙ୍କର ଚାଟନୀ, ଏଠି ତରକାରୀ ଅଛି, ତରକାରୀର ବି ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ସବୁ ତାଙ୍କର ଏପଟେ ବି ଦେଖନ୍ତୁ, ସେ ଭାରି ବଢ଼ିଆ ଟେଷ୍ଟ। ପ୍ଲେଟଟା କେତେ ଟଙ୍କା ନେଉଛ? 30 ଟଙ୍କା। ଭାଇ ଏବେ ଇଡଲି ପାର୍ସଲ କରିସାରିଲେଣି, ଆଉ ତାଙ୍କର ପଇସାଟା ଦେଇଦେବା। ଏ ଦେଖନ୍ତୁ ଆମର ଇଡଲି ଆଉ ଦହିବରା ଭାଇନା। ଏଇଟା ହେଇ ଦେଖନ୍ତୁ ସନ ନଦୀ, ଏଇଟା ଆମ ଗାଁ ପାଖରେ ନଦୀ। ଏଇଠି ସେ ପରିବା ଭାଇ କାହିଁ ନାହାନ୍ତି। ଦେଖନ୍ତୁ, ଏଇ ନିମ ଗଛ ବାଡ଼ି ଅଛି, ଏ ବାଡ଼ି ଦେଖନ୍ତୁ, ଏଠି ପରିବା ବିଭିନ୍ନ ପ୍ରକାର ଚାଷ ହେଉଛି। ସେ ନନା ଆଉ ଜଣେ ବାସନ୍ତୀ ମାଉସୀ ଅଛନ୍ତି, ସେ ଏଠି ଆଣି ଏଠି ପରିବା ବିକ୍ରି କରନ୍ତି। ଆମର ଏ ଭାଇମାନେ ମଧ୍ୟ ପରିବା କିଣିବାକୁ ଆସିଛନ୍ତି। ଏ ଦେଖନ୍ତୁ, ନନା ଚାଲିଛନ୍ତି ସାଇ ମନ୍ଦିରରୁ ଏଠି ପରିବା ବିକ୍ରି କରିବାକୁ ଆସୁଛନ୍ତି। ଇଏ ହେଉଛନ୍ତି ଆମର ସାଇ ମନ୍ଦିରର ଧୀରେନ ନନା। ସକାଳୁ ସକାଳୁ ଏଠି ଦେଖନ୍ତୁ ସବୁ ଫ୍ରେଶ୍ ପରିବା, ଜହ୍ନି ବି ବହୁତ ଫ୍ରେଶ୍ ଅଛି। ଆଉ ଏଠି ପୋଟଳ, ଭେଣ୍ଡି, ପ୍ରାୟ ଅଧା ଅଧି ପରିବା ସବୁ ସରିଗଲାଣି। ଲୋକମାନେ ସକାଳୁ ଏଠି ଭିଡ଼ କରୁଛନ୍ତି କି ଫ୍ରେଶ୍ ପରିବା ନେବେ। ଭାଇ, ଜହ୍ନି କେତେ କେତେ ଲେଖା?
40।
ଆଉ ମତେ ବି କେଜିଏ ଦେଇଦେବେ ଜହ୍ନି, ମତେ କେଜିଏ ଜହ୍ନି ଦେଇଦେବେ। ଭାଇ, ପୋଟଳ କେତେ ଲେଖା?
ପୋଟଳ 30।
ଭେଣ୍ଡି?
ଭେଣ୍ଡି 30।
ଏଠି ସାଇ ବାବାଙ୍କର ମାହାତ୍ମ୍ୟ ରହିଛି।
ଏଟା ପୁରା ବ୍ୟାରିକେଡ କରିଦଉଛି।
ମୋର ଏବେ ପରିବା କିଣା ସରିଗଲା। ଆଉ ଏଠି ନନା ବି ଆସିକି ପରିବା ବିକ୍ରି କରୁଛନ୍ତି। ବାବାଙ୍କ ପାଖ ଜମିରେ ଯାହା ପରିବା ଚାଷ ହେଉଛି, ନନା ବି ଆସିକି ଏଠି ବସିକି ବିକ୍ରି କରୁଛନ୍ତି। ଆଉ ଜଣେ ଭାଇ ବି ବିକନ୍ତି। କେତେବେଳେ ସେ ବାସନ୍ତୀ ମାଉସୀ ବି ଆସିକି ପରିବା ବିକ୍ରି କରନ୍ତି। ଆଜି ତ ବାସନ୍ତୀ ମାଉସୀ ନାହାନ୍ତି। ମୁଁ କେବେ ଆପଣମାନଙ୍କୁ ଆଉ ଥରେ ବାସନ୍ତୀ ମାଉସୀକୁ ବି ଦେଖେଇବି। ଏଠି ସେ ଭାଇନାଙ୍କର ଛୋଟ କୁନି ପୁଅଟି ମଧ୍ୟ ଆସିଛି ଭାଇଙ୍କ ସହିତ। ସିଏ ବି ଏଠି ସେ ବାବାଙ୍କ ଆଶ୍ରିତ ନିମ ଗଛ ମୂଳରେ ବସିଛି। ଦେଖନ୍ତୁ, ଏଇ ଛୋଟ ପିଲାଟି ଏଠି ବସିଛି। କେବେ ଯଦି ଆପଣମାନଙ୍କ ଭାଗ୍ୟରେ ଏଇ ନିମ ଗଛଟି ଥାଏ, ଆପଣମାନେ ଏହାର ପତ୍ରକୁ ଚାଖିବେ। ଚାଖିଲା ପରେ ଦେଖିବେ ଆର ହେଉଛି ମାହାତ୍ମ୍ୟ କେତେ, ଇଏ ପିତା ଲାଗୁଛି କି ମିଠା ଲାଗୁଛି। ଆମେ ତ ସମସ୍ତେ ନିମ ଗଛକୁ ଚାଖିକି ଜାଣିସାରିଛେ କି ଏ ନିମପତ୍ର ନିହାତି ବାବାଙ୍କର ମାହାତ୍ମ୍ୟ ପାଇଁ ମିଠା ଲାଗୁଛି। ଆପଣମାନେ କେବେ ଆସିବେ ତା ଦେଖିବେ। ମୁଁ ଏବେ ଘର ପହଞ୍ଚି ଗଲିଣି। ସାଇକୁ ତାର ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ଆସିଛି। ପରିବା ବି କିଣା ହେଇଗଲା ବର୍ଷା। ଦେଖନ୍ତୁ, ଏସବୁ ପରିବା ଆଜି କିଣିକି ଆଣିଛି। ଆଉ ପ୍ରାୟ ପରିବା 5-7 ଦିନ ଚାଲିଯିବ। ବର୍ଷା ପାଗରେ ଆଉ ଟେନସନ୍ ନାହିଁ ରୋଷେଇ କରିବାର।